ଆସନ୍ତା 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କ୍ରିକେଟ ରିହର୍ସାଲ ହୋଇଛି। ପୁରୀ ତାଳବଣିଆ ହେଲିପ୍ୟାଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ମକଡ୍ରିଲ୍ ହୋଇଥିଲା। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 13 ଜଣ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ। ତେବେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ପ୍ରଦାନ କରାଯିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି।
ଆମର ଅନରେବଲ୍ ପ୍ରେସିଡେଣ୍ଟ ଭିଜିଟ୍ରେ ସ୍ପଟ୍ ବ୍ରିଫିଂ और ଆଜି ଅଲଗା ଅଲଗା ଜାଗାରେ ଡିଟେଲ୍ଡ ରିଭ୍ୟୁ ହେଇଯାଇଛି। ବ୍ଲୁ ବୁକ୍ ଗାଇଡ଼ଲାଇନ୍ସ ଯେଉଁ ଅଛନ୍ତି, ତାଙ୍କର ହିସାବରେ ଆମର ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି ଆମର 40ଟା ପ୍ଲାଟୁନ୍ର ଫୋର୍ସ ଡିପ୍ଲୟମେଣ୍ଟ ହେବ। ତା ଛଡ଼ା ଆବାଉଟ୍ 250 ଅଫିସର୍ସର ଡିପ୍ଲୟମେଣ୍ଟ ଅଛି और ସିନିୟର ଅଫିସର ର୍ୟାଙ୍କରେ ଆମ ପାଖରେ ଆବାଉଟ୍ 13 ଅଫିସର୍ସର ଡିପ୍ଲୟମେଣ୍ଟ ଅଛି।
ସାର୍, କୋଣାର୍କ ପାଇଁ ସାର୍ କ'ଣ ସ୍ପେଶାଲ?
କୋଣାର୍କରେ ବି जो जो ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ହିସାବରେ ତାର ଆରେଞ୍ଜମେଣ୍ଟ କରାହେଇଛି, ଅଲଗା ଅଲଗା ଜାଗା ଯେଉଁ ଅଛି, ସେଠି ବି ଆମର ଫର୍ଷ୍ଟ ରିଭ୍ୟୁ ଆଜି ହେଇଯାଇଛି। ଆଜି ଇଭିନିଂକୁ ଆମେ ଆଉ ଥରେ ସବୁ ଷ୍ଟେକ୍ ହୋଲ୍ଡର, ସିଷ୍ଟର ଏଜେନ୍ସିଜ୍, ଆମେ revenue department, medical, health department ସବୁ ସାଙ୍ଗରେ ଆମେ ବସିବୁ और ଫର୍ଦର ଆଲୋଚନା କରିବୁ।
ସାର୍, ହେଲିପ୍ୟାଡ଼ରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ କେମିତି ଆରେଞ୍ଜମେଣ୍ଟ?
जो जो ଗାଇଡ଼ଲାଇନ୍ ହିସାବରେ, जो जो ସିକ୍ୟୁରିଟି ରିକ୍ୱାରମେଣ୍ଟ ହିସାବରେ जो जो ଆରେଞ୍ଜମେଣ୍ଟ କରିବା କଥା, ସେଟା ଆମେ କରୁଛୁ। ଡିଟେଲ ଆରେଞ୍ଜମେଣ୍ଟ ତ କିଛି କହି ହେବ ନାହିଁ, ବଟ୍ जो जो instructions as per requirement, as per guideline, ଆମର ଜିଲ୍ଲାରୁ ଅଫିସର और ଫୋର୍ସ ଲାଗିଛନ୍ତି, ଆମର ଡିଷ୍ଟ୍ରିକ୍ଟ ବାହାରରୁ ଅଫିସର और ଫୋର୍ସ ମୋବିଲାଇଜ୍ ହେଇକି ଡିପ୍ଲଏଡ୍ ହେଇଛନ୍ତି।
ଆଉ ଟେମ୍ପଲ୍ ପ୍ରେମିସେସ୍ କେମିତି ରହିବ ସାର୍?
ଟେମ୍ପଲରେ ବି ଆମେ ବାକି ଜାଗାରେ ଯେମିତି ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, ସେଇ ହିସାବରେ ଆମର ଏଇଠି ବି ଜଣେ SP rank, additional SP rank officer और ଅନ୍ୟ ଅଫିସର୍ସ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ ଅଛି।
ସାର୍, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ କିଭଳି?
ସବୁ जो जो ସିଷ୍ଟର ଏଜେନ୍ସିଜ୍ର ରିକ୍ୱାରମେଣ୍ଟ ରହିବା କଥା, ଆଜ୍ ପର୍ ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ସବୁର ମୋବିଲାଇଜେସନ୍ ହେଇଯାଇଛି ଆଣ୍ଡ ଆଜ୍ ପର୍ ରିଭ୍ୟୁ ଆମର ଚାଲିଛି।
ଆପଣଙ୍କର ଆଜି ରାଷ୍ଟ୍ରପତି ତାଙ୍କର କୋଭିଡ ରିପୋର୍ଟ, ତାଙ୍କର ମାନେ ଟେଷ୍ଟ ଚାଲିଛି ନା କ'ଣ?
जो जो ଗାଇଡ଼ଲାଇନ୍ ହିସାବରେ जो जो କରିବା କଥା, ଆମେ ସବୁରା କରୁଛୁ। Thank you.
ପୁରୀରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।